ଆପଣ ଲାଇନରେ ଲାଗି ATM ପାଖକୁ ଗଲେ, ଡେବିଟ୍ କାର୍ଡ଼କୁ ବାହାର କରି ATM ମେସିନରେ ଲଗେଇ ପିନ୍କୁ ଏଣ୍ଟ୍ରି କରିଦେଲେ। 14 ସେକେଣ୍ଡ ଭିତରେ ପଇସା ବାହାରିଗଲା। ଆରେ ଭାଇ, ଏହା କ'ଣ ପଇସା ଆସିଲା? କଟା ଫଟା ଖରାପ ନୋଟ୍। ଏବେ ଆପଣଙ୍କର ମୁଡ୍ ଖରାପ, କାରଣ ଯେଉଁ ବାହାରେ ପରିବା ଦୋକାନ, ପାନ ଦୋକାନ ଅଛି, ସେ ବି ଏଇ ନୋଟ୍କୁ ନେବ ନାହିଁ। ଏହାପରେ ଆପଣଙ୍କର ମାଇଣ୍ଡ ଏକ୍ସଟ୍ରା ୱାର୍କ କରିବା ଆରମ୍ଭ କରିଦେଲା। ଖାଇବା, ପିଇବା, ଶୋଇବା ସମୟରେ ସେ ଗୋଟେ କଥା ଆସିଥାଏ, ଏଇ ନୋଟ୍ଟିକୁ କାହା ମୁଣ୍ଡ ଉପରେ ରଖିବି? ଭାଇ ମୋର, ଏତେ ଚିନ୍ତା କର ନାହିଁ, ସିଧା ବ୍ୟାଙ୍କକୁ ଯାଇ ନୋଟ୍ଟିକୁ ବଦଳେଇ ନୂଆ ନୋଟ୍ ନେଇ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କଣ୍ଡିସନ୍ ଗୁଡ଼ିକ ଲୋକମାନଙ୍କୁ ଜଣା ନଥାଏ କି କଟା ଫଟା ନୋଟ୍ ATMରୁ ବାହାରିଲେ କ'ଣ କରିବାର ଅଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁସାରେ ଏପ୍ରିଲ 2017ରେ ଆମ ଭାରତର ସମସ୍ତ ବ୍ୟାଙ୍କକୁ କହିଥିଲା, ଯଦି କୌଣସି ଲୋକ ତାଙ୍କ ପାଖକୁ କଟାଫଟା ଖରାପ ନୋଟ୍ ନେଇ ଆସିଲେ, ସେଇ ନୋଟ୍କୁ ବଦଳେଇ ନୂଆ ନୋଟ୍ ଦେବାକୁ ପଡ଼ିବ। ଆଉ ତା ପୂର୍ବରୁ ଡିସେମ୍ବର 2011ରେ RBI କହିଥିଲା, ATMରେ ଖରାପ ନୋଟ୍ ଥିଲେ ବ୍ୟାଙ୍କ ଦାୟୀ ଅଟେ। ଚାଲନ୍ତୁ, ଆପଣଙ୍କୁ ଆଉ ଟିକେ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ନୋଟ୍ ଭଲ କଣ୍ଡିସନରେ ରଖିବା ପାଇଁ RBI 1999ରେ କ୍ଲିନ୍ ନୋଟ୍ ପଲିସି ଆରମ୍ଭ କରିଥିଲେ। ତେବେ ଲୋକଙ୍କୁ କହିଥିଲେ, ନୋଟ୍ ଉପରେ ଲେଖିବା ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ନୋଟ୍ ଖରାପ ହୋଇଯାଏ। ପୁଣି 2002ରେ ବ୍ୟାଙ୍କମାନଙ୍କୁ କହିଲେ ଯେ ନୋଟ୍ମାନଙ୍କର ବଣ୍ଡଲରେ ପିନ୍ ନ ଲଗେଇ ଟେପ୍ ଲଗାନ୍ତୁ, କାରଣ ପିନ୍ ଲଗାଇବା ଦ୍ୱାରା ନୋଟ୍ଟି ଜଲ୍ଦି ଧୀରେ ଧୀରେ ଫାଟିଯାଏ। ସେଥିପାଇଁ ତା ପରଠାରୁ ଟେପ୍ରେ ବନ୍ଧା ହୋଇ ନୋଟ୍ ବଣ୍ଡଲ ଆସିଥିଲା। ଜୁଲାଇ 2013ରେ RBI ଲୋକମାନଙ୍କୁ କହିଲା, ଯଦି ନୋଟ୍ ଉପରେ କିଛି ଲେଖିବେ, ଯେମିତି ଲେଖିଦେଉଥିଲେ "ସୋନମ ଗୁପ୍ତା ବେବଫା ହୈ", ବହୁତ ଭାଇରାଲ ହୋଇଥିଲା, ଆପଣମାନେ ଜାଣିଥିବେ। ଏମିତି ହିଁ ଯଦି କିଛି ଲେଖିବେ, ତାହେଲେ ନୋଟ୍ଟି ଗ୍ରହଣଯୋଗ୍ୟ ହେବ ନାହିଁ। RBIର ଏହି ରୁଲ୍ ଯୋଗୁଁ ଲୋକମାନଙ୍କର ମନରେ ଭୟ ଆସିଯାଇଥିଲା। ନୋଟ୍ ଉପରେ ଗୋଟେ ଗାର ଥିଲେ ବି ତାକୁ ନେଉନଥିଲେ। ପୁଣି 2014ରେ ଏହି ରୁଲ୍କୁ ଚେଞ୍ଜ କରି କହିଲା, ଲେଖାଯାଇଥିବା ନୋଟ୍ ବି ଚାଲିବ। କିନ୍ତୁ ବ୍ୟାଙ୍କମାନଙ୍କୁ କଟାଫଟା ନୋଟ୍ ଏକ୍ସଚେଞ୍ଜ କରିବା ପାଇଁ 2013ରେ ହିଁ RBI କହିଦେଇଥିଲା। ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ବି ଦିଆଯାଇଥିଲା। ତା ସହିତ ଏପ୍ରିଲ 2017ରେ ଗାଇଡ଼ଲାଇନ୍ ଅନୁସାରେ ବ୍ୟାଙ୍କ କଟାଫଟା ନୋଟ୍ ନେବା ପାଇଁ ମନା କରିପାରିବେ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହା ଜାଣି ନିଅନ୍ତୁ, RBI କିଛି କ୍ୟାଟେଗୋରୀ ବାଣ୍ଟିଛି। କେଉଁ ନୋଟ୍ରେ କେତେ ଟଙ୍କା ମିଳିବ ଆଉ କେଉଁ ନୋଟ୍କୁ ଏକ୍ସଚେଞ୍ଜ କରିହେବ ନାହିଁ, ତା ଉପରେ କ୍ୟାଟେଗୋରୀ କରାଯାଇଛି। ସେ ନିୟମ ଗୁଡ଼ିକ ଆପଣ ଜାଣି ନିଅନ୍ତୁ। ଫାଷ୍ଟ କ୍ୟାଟେଗୋରୀ, ଖରାପ ନୋଟ୍। ଯେମିତି ନୋଟ୍ଟି ବହୁତ ଦିନରୁ ବ୍ୟବହାର ହୋଇ ଖରାପ କିମ୍ବା ଧୋଇଯାଇଛି, କଟିଯାଇଛି, ଫାଟିଯାଇଛି, ଦୁଇ ଗଡ଼ି ହୋଇଯାଇଛି କିମ୍ବା ଟେପ୍ ଲଗାଇ ଯୋଡ଼ା ଯାଇଛି। ଧ୍ୟାନ ରଖିବେ, ନୋଟ୍ଟି ସମ୍ପୂର୍ଣ୍ଣ ଥିବା ଦରକାର। ତାହେଲେ ଏମିତି କୌଣସି ନୋଟ୍ ଥିଲେ ଆପଣ ଭାରତର କୌଣସି ବ୍ୟାଙ୍କକୁ ଯାଇ ଏକ୍ସଚେଞ୍ଜ କରିପାରିବେ। ତା ବଦଳରେ ଆପଣଙ୍କୁ ପୁରା ଟଙ୍କା ମିଳିଯିବ। ସେକେଣ୍ଡ କ୍ୟାଟେଗୋରୀ ହେଲା କଟା ଫଟା ନୋଟ୍। ଯେଉଁ ନୋଟ୍ଟି ଦୁଇଟିରୁ ଅଧିକ ଖଣ୍ଡ ହୋଇଯାଇଥାଏ କିମ୍ବା ତାର ଗୋଟିଏ ପାର୍ଶ୍ୱ ଖଣ୍ଡ ହୋଇ ହଜିଯାଇଛି, ତାହେଲେ ଏମିତି ନୋଟ୍ 5 ଟଙ୍କିଆ, 10 ଟଙ୍କିଆ କିମ୍ବା 20 ଟଙ୍କିଆ ହୋଇଥିଲେ ସେଇ ନୋଟ୍ର ଗୋଟେ ସବୁଠୁ ବଡ଼ ଭାଗ ସମ୍ପୂର୍ଣ୍ଣ ନୋଟ୍ର 50%ରୁ ଅଧିକ ରହିଥିବା ଦରକାର। ଯଦି ଏମିତି ହୋଇଥାଏ, ଆପଣଙ୍କୁ ପୁରା ଟଙ୍କା ମିଳିଯିବ। ଯଦି ନୋଟ୍ର ସବୁଠୁ ବଡ଼ ଭାଗ 50%ରୁ କମ୍ ଥାଏ, ତାହେଲେ ଆପଣଙ୍କୁ କିଛି ମିଳିବ ନାହିଁ। 20 ଟଙ୍କାରୁ ଉପରକୁ ଯେଉଁ ନୋଟ୍, ମାନେ 50, 100, 200, 500 ଆଉ 2000ର ନୋଟ୍କୁ ଏକ୍ସଚେଞ୍ଜ କରିବା ସମୟରେ ଆପଣଙ୍କ ପାଖରେ ନୋଟ୍ର ଗୋଟେ ବଡ଼ ଭାଗ ଏମିତି ଥିବା ଦରକାର, ଯାହା ସମ୍ପୂର୍ଣ୍ଣ ନୋଟ୍ର 65% ହୋଇଥିବା ଦରକାର। ଯଦି 65ରୁ ଅଧିକ ଥିବ, ତେବେ ଆପଣଙ୍କୁ ପୁରା ଟଙ୍କା ମିଳିବ। ଯଦି ସେଇ ନୋଟ୍ର ଖଣ୍ଡଟି 40%ରୁ 50% ଥିଲେ ଆପଣଙ୍କୁ ଅଧା ଟଙ୍କା ମିଳିବ। ଆଉ ଯଦି 40%ରୁ କମ୍ ଥାଏ, ତାହେଲେ ଆପଣଙ୍କୁ କିଛି ମିଳିବ ନାହିଁ। ଥାର୍ଡ଼ ଆଉ ଫାଇନାଲ୍ କ୍ୟାଟେଗୋରୀ ହେଲା ସମ୍ପୂର୍ଣ୍ଣ ରୂପେ କଟା ଫଟା ନୋଟ୍ କିମ୍ବା ଜଳି ଯାଇଥିବା ନୋଟ୍। ଯଦି ଏମିତି କିଛି ନୋଟ୍ ଅଛି ଆପଣଙ୍କ ପାଖରେ, ଯାହା ନୋଟ୍ର କଣ୍ଡିସନ୍ ଏକଦମ ବେକାର, ତାହେଲେ ଆପଣ ଭୁଲି ଯାଆନ୍ତୁ ଆପଣଙ୍କ ପାଖରେ ଏମିତି କିଛି ନୋଟ୍ ଥିଲା ବୋଲି, କାରଣ ବ୍ୟାଙ୍କ ଏଇ ନୋଟ୍କୁ ବିଲକୁଲ ଗ୍ରହଣ କରିବ ନାହିଁ। ତା ସହିତ ଆଉ କିଛି କଥା ଅଛି, ତାକୁ ବି ଜାଣି ନିଅନ୍ତୁ, ଆପଣଙ୍କର ଫାଇଦା ହୋଇପାରେ। ଜୁଲାଇ 2016ରେ RBI ଗୋଟେ ସାର୍କୁଲାରରେ କହିଥିଲା, ଯଦି ଆପଣ 20ରୁ ଅଧିକ ନୋଟ୍ କିମ୍ବା 5000ରୁ ଅଧିକ ନୋଟ୍କୁ ଗୋଟେ ଦିନରେ ଏକ୍ସଚେଞ୍ଜ କରିଲେ ବ୍ୟାଙ୍କ ଆପଣଙ୍କ ଠାରୁ କିଛି ଚାର୍ଜେସ୍ ନେବ। ତା ସହିତ ଏ ସାର୍କୁଲାରରେ କ୍ଲିୟର କରିଥିଲା, ଯଦି ବ୍ୟାଙ୍କ ଖରାପ ନୋଟ୍ ଏକ୍ସଚେଞ୍ଜ କରିବାରେ ମନା କରେ, ତାଙ୍କ ଉପରେ 10,000 ଟଙ୍କାର ଫାଇନ୍ ବି ଲାଗିବ। ଆଉ ଏହି ନିୟମଟି ବ୍ୟାଙ୍କର ସବୁ ବ୍ରାଞ୍ଚରେ ଲାଗୁ ହୋଇଛି। ଶେଷରେ ATMରୁ ବାହାରିଥିବା କୌଣସି ପ୍ରକାର କଟା ଫଟା ଖରାପ ନୋଟ୍ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟାଙ୍କ ଦାୟୀ ହୋଇଥାଏ।
ତ ଫ୍ରେଣ୍ଡସ୍, ଏହା ଥିଲା ନୋଟ୍ ଆଉ RBI ସହିତ ଜଡ଼ିତ କିଛି ଗାଇଡ଼ଲାଇନ୍ସ, ଯାହା ଆପଣ ଜାଣିପାରିଥିବେ। ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ।